ଆଜି କେନ୍ଦୁଝର ଜିଲ୍ଲାର ମୋଟ 25 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ କେବଳ ବଡ଼ବିଲ ପୌରାଞ୍ଚଳରୁ 11 ଜଣ ଚିହ୍ନଟ ହୋଇଛନ୍ତି। ତେବେ ଆକ୍ରାନ୍ତ ସମସ୍ତେ ବଡ଼ବିଲ ପୌରାଞ୍ଚଳର ବାସିନ୍ଦା ହୋଇଥିବାରୁ ଆଗାମୀ ଦିନରେ ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ ହୋଇପାରେ ବୋଲି ଅନୁମାନ କରାଯାଉଛି। ଏଠାରେ ପ୍ରକାଶ ଯେ ବଡ଼ବିଲ ପୌରାଞ୍ଚଳରେ ବାସ କରୁଥିବା ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଜଣେ ପ୍ରଭାବଶାଳୀ ବ୍ୟକ୍ତି କିଛି ଦିନ ପୂର୍ବେ ବିଭିନ୍ନ ସ୍ଥାନ ଭ୍ରମଣ କରି ବଡ଼ବିଲର କେତେକ କାର୍ଯ୍ୟକ୍ରମରେ ଯୋଗ ଦେବା ପରେ କରୋନା ପଜିଟିଭ ଥିଲେ ବୋଲି ଜଣାପଡ଼ିଥିଲା। ତେଣୁ ଆଜି ଚିହ୍ନଟ ହୋଇଥିବା 11 ଆକ୍ରାନ୍ତଙ୍କ ତାଙ୍କ ପରିବାରର ସଦସ୍ୟ ଓ ଘନିଷ୍ଠ ସହଯୋଗୀ ହୋଇଥିବାରୁ ତାଙ୍କ ସଂସ୍ପର୍ଶରେ ଆସି ସେମାନେ ସଂକ୍ରମିତ ହୋଇଥିବା ସାଧାରଣରେ ଆଲୋଚନା ହେଉଛି। ତେଣୁ ପ୍ରଶାସନିକ ଅବହେଳା କାରଣରୁ ବଡ଼ବିଲରେ ଗୋଷ୍ଠୀ ସଂକ୍ରମଣ ବ୍ୟାପିପାରେ ବୋଲି ବୁଦ୍ଧିଜୀବୀ ମହଲରେ ଆଶଙ୍କା ପ୍ରକାଶ ପାଇଛି। ଏଥିସହିତ ଲକଡାଉନ ପ୍ରଭାବରେ ବଡ଼ବିଲବାସୀଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ପଡ଼ିଥିବା ବେଳେ ଏହି 7 ଦିନିଆ ସଟଡାଉନ ବଡ଼ବିଲବାସୀଙ୍କ ପାଇଁ ବୋଝ ଉପରେ ନଳିତା ବିଡ଼ା ହେବ ବୋଲି କୁହାଯାଉଛି। ତେବେ ଆଖପାଖ ଅଞ୍ଚଳବାସୀ ମଧ୍ୟ ବଡ଼ବିଲ ସହର ଉପରେ ନିର୍ଭର କରୁଥିବାରୁ ସଟଡାଉନ ଦ୍ୱାରା ସେମାନେ ମଧ୍ୟ ପ୍ରଭାବିତ ହେବେ ବୋଲି ଆକଳନ କରାଯାଇଛି। ସେହିପରି ବଡ଼ବିଲ ଅଞ୍ଚଳରେ ବିଭିନ୍ନ ରାଜ୍ୟର ଲୋକ ବସବାସ କରୁଥିବା ବେଳେ ଏହି ଝାଡ଼ଖଣ୍ଡ ରାଜ୍ୟକୁ ମଧ୍ୟ ଲାଗି ରହିଛି। ତେଣୁ ଏହି ସଟଡାଉନକୁ କାର୍ଯ୍ୟକାରୀ କରିବା ପ୍ରଶାସନ ପାଇଁ କଡ଼ା ଚ୍ୟାଲେଞ୍ଜ ହେବ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଉଛି। ବଡ଼ବିଲରୁ ଅଶୋକ ମହନ୍ତଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।
ରୂପେ ସଟଡାଉନ ଘୋଷଣା କରାଯାଉଅଛି। ଏଣୁ ଆପଣମାନଙ୍କୁ ଅନୁରୋଧ କରାଯାଉଅଛି କି କେବଳ ମେଡିକାଲ କାର୍ଯ୍ୟ ବ୍ୟତୀତ ଅନ୍ୟ କୌଣସି କାର୍ଯ୍ୟରେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଏହି ଆଦେଶକୁ ଅବମାନନା କଲେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।